ଆଳି ନୂଆବଜାର ସ୍ଥିତ ମାଛ ମାର୍କେଟ ପରିସରରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ 67 ତମ ମହାପ୍ରୟାଣ ଦିବସ ଅନୁଷ୍ଠିତ ହୋଇଯାଇଛି। ଆଇନଜୀବୀ ଅକ୍ଷୟ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଟ୍ଟାମୁଣ୍ଡାଇ ଦଳିତ ସଂଘ ସଭାପତି କଳ୍ପତରୁ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ସିଙ୍ଗିରି ଗ୍ରାମ ପଞ୍ଚାୟତ ସରପଞ୍ଚ ଅକ୍ଷୟ ଦାସ, ଅନ୍ୟତମ ଅତିଥି ଭାବେ ମେନପୁର ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଶେଖ ସୋପାନ, ଜିଲ୍ଲା ବିଜୁ ଜନତା ଦଳ ଦଳିତ ସେଲ୍ ସଭାପତି ଦଶରଥ ମଲ୍ଲିକ, ବିଶିଷ୍ଟ ସଂଗଠକ ତଥା ଆଇନଜୀବୀ ରଞ୍ଜନ କୁମାର ମଲ୍ଲିକ, ଆଳି ମାଛ ବ୍ୟବସାୟୀ ସଂଘ ସଭାପତି ବୃନ୍ଦାବନ ମଲ୍ଲିକ, ସଂଗଠକ ବିଳାସିନୀ ମଲ୍ଲିକ, ଲୋହିଆ ବିଚାର ପ୍ରାକ୍ତନ ସଭାପତି ଡକ୍ଟର କୈଳାସ ମଲ୍ଲିକ, ରମାକାନ୍ତ ମଲ୍ଲିକ, ସାମାଜିକ କର୍ମୀ ସୁହାନା ବେଗମ ପ୍ରମୁଖ ଯୋଗଦେଇ ଆମ୍ବେଦକରଙ୍କ ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆମ୍ବେଦକରଙ୍କ ମତ୍ସ୍ୟ ବ୍ୟବସାୟ ସଂଘ ସମ୍ପାଦକ ଗୋକୁଳଚନ୍ଦ୍ର ମଲ୍ଲିକଙ୍କ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ବିଷ୍ଣୁଚରଣ ମଲ୍ଲିକ ଅତିଥି ପରିଚୟ ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।